ବିଜେଡି ବିଜେପି ସବୁବେଳେ ଦାବି କରେ ଯେ ଆମର ହେଉଛି ତୃଣମୂଳ ସ୍ତରର ସଂଗଠନ ଏବଂ ଆମର କାର୍ଯ୍ୟକର୍ତ୍ତା, ଆମର ଯେଉଁମାନେ ବିଭିନ୍ନ ତାଙ୍କର ଯେଉଁ ଅଛି ବନବାସୀ ସଂଗଠନ, ଆଦିବାସୀ ସଂଗଠନ, ବଜରଙ୍ଗ ଦଳ, ଏଗୁଡ଼ିକ ସାଙ୍ଗେ ତାଙ୍କର ସବୁ ଡିଫରେଣ୍ଟ ମାନେ ମହତ୍ୱପୂର୍ଣ୍ଣ ଆର୍ମ। ତେଣୁ ତାର ଯିଏ ସଭାପତି, ରାଷ୍ଟ୍ରୀୟ ସଭାପତି ବି ଥିଲେ, ଆଗରୁ କାର୍ଯ୍ୟକର୍ତ୍ତା ଥିଲେ, ତଳସ୍ତରରୁ ଯିଏ ନିଜେ ସାଂଗଠନିକ ଦକ୍ଷତା ବଳରେ ତାଙ୍କୁ ନିଜକୁ ପ୍ରତିପାଦିତ କରିଛନ୍ତି ସୁଭାଷ ଚୌହାନ, ତାଙ୍କୁ ଦଳର ଉପସଭାପତି ପଦ ଯାଚିଲେ ବି ସେ ଆସିକି ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ତାଙ୍କର ଯେଉଁ ସାଂଗଠନିକ କ୍ରିୟାଶୀଳତା ଅଛି ଏବଂ ଯେଉଁ ହଜାର ହଜାର ତୃଣମୂଳ ସ୍ତରର ଲୋକଙ୍କ ସାଙ୍ଗରେ ସେ ଅଛନ୍ତି, ସେ ନିଶ୍ଚୟ ତାଙ୍କର ମନୋଭାବ ପ୍ରକଟିତ କରିଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅମାୟିକତାରେ ସେ ହେଇଛନ୍ତି ଆବିର୍ଭୂତ ଏବଂ ଆସିଛନ୍ତି ବିଜୁ ଜନତା ଦଳ ଏବଂ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ ପଶ୍ଚିମ ଓଡ଼ିଶାର ବରଗଡ଼ ଅଞ୍ଚଳରୁ ଏବଂ ତା ନିଶ୍ଚୟ ଦଳ ପ୍ରତି ସହାୟକ।